ମାରୱାଡି ଯୁବା ମଞ୍ଚ ବାଗଡିହି ତରଫରୁ ଏକ ସାଇକେଲ ରାଲି ଅନୁଷ୍ଠିତ। ଏଥିରେ ପ୍ରେସିଡେଣ୍ଟ ଅଙ୍କିତ କୁମାର ଗୋଏଲ, ସେକ୍ରେଟାରୀ ଅମନ ବାଧନ ରହିଥିବା ବେଳେ ଏହି ରାଲିକୁ ସେଣ୍ଟ ଆର୍ନାଲ୍ଡ ସ୍କୁଲର ଅଧ୍ୟକ୍ଷ ଶରତ ଚନ୍ଦ୍ର ଦ୍ୱିବେଦୀ ସବୁଜ ପତାକା ଦେଖାଇ ଆରମ୍ଭ କରିଥିଲେ। ଅଲ୍ ଇଣ୍ଡିଆ ମାରୱାଡି ଯୁବା ମଞ୍ଚ ତରଫରୁ ଗତ 3 ବର୍ଷରୁ ଏହି କାର୍ଯ୍ୟକ୍ରମ ଚାଲି ଆସିଛି। ପ୍ରଥମ ଥର ପାଇଁ ମାରୱାଡି ଯୁବା ମଞ୍ଚ ବାଗଡିହି ତରଫରୁ ଏହି ସାଇକେଲ ରାଲିଟି ଅନୁଷ୍ଠିତ ହୋଇଥିଲା। ସେଣ୍ଟ ଆର୍ନାଲ୍ଡ ସ୍କୁଲରୁ ଏଥିରେ 50 ଜଣ ଛାତ୍ରଛାତ୍ରୀ, ବାଗଡିହି ଆର୍ଏମ୍ପିଏସ୍ ହାଇସ୍କୁଲରୁ 30 ଜଣ ଛାତ୍ରଛାତ୍ରୀ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଗଡିହି ସ୍କୁଲରୁ ମଧ୍ୟ 20 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ରାଲିରେ ସେଣ୍ଟ ଆର୍ନାଲ୍ଡ ସ୍କୁଲରୁ ଆରମ୍ଭ ହୋଇ ଆର୍ଏମ୍ପିଏସ୍ ହାଇସ୍କୁଲକୁ ଯାଇ ପୁଣି ସେଣ୍ଟ ଆର୍ନାଲ୍ଡ ସ୍କୁଲରେ ଯାଇ ଶେଷ ହୋଇଥିଲା। ରାଲି ଶେଷରେ ସମସ୍ତ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାରୱାଡି ଯୁବା ମଞ୍ଚ ତରଫରୁ ଟିଫିନର ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।